ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୁଇଁ ଆଶା କରୁଥିବି ସଭେ ବହୁତ ବଢ଼ିଆ ଥିବ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁ, ଚାଲ।
ତ ଆଜି ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଏଇ ସାର୍ଟ ପ୍ୟାଣ୍ଟ ଦେଖୁଛ, ସେତେ ଧରିଛେଁ ଯେ ଆଜି ଘରେ କେହି ନ, ତ ମୋତେ ଏତେ ସାର୍ଟ ପ୍ୟାଣ୍ଟ ସବୁ ଧୋଇବାର୍କେ ପଡ଼ବା, କାହିଁକି ସବେ ନିଜ ନିଜର କାମରେ ଭାଗିଛନ୍ ତ ମା ଫେର୍ ଯାଇଛେ ହେଲା। ଆଉ ସେନୁ ମୁଇଁ ସାର୍ଟ ପ୍ୟାଣ୍ଟ ଧୋଇବାର୍ ଏଟା ରେଡ଼ି କରୁଛେଁ ବାଲ୍ଟିରେ ପାନି। ସେନୁ ସର୍ଫ ଡବାରେ ଦେଖିଲି ଯେ ବିଲକୁଲ ସର୍ଫ ହିଁ ନି ଥାଇ। ଦେଖ ତ, ଗୋଟେ ଟାଇମ୍କେ ଲାଗଲା କି ସର୍ଫ ହିଁ ନି ଧୁଏ ଭାବୁଥିଲି, ଫିର୍ ଦେଖିଲି କି ଥିଲା ବୋଲେ ଧୋଇ ପକାସି କହିଲେ। ଆଉ ଏଇନା କହିବି କି ମୋର୍ ଆୱାଜଟା କିନି ଅଲଗା ଅଲଗା ଆସୁଥିଲା ମୋତେ, କାହିଁକି ଟିକେ ଥଣ୍ଡା ହେଇଯାଇଛେ ତ ତଣ୍ଟିଟା ଆୱାଜଟା। ସାର୍ଟ ପ୍ୟାଣ୍ଟ ସବୁ ଧୁଇ ଧୁଆ ସାରିଲି ଆଉ ଏଇଟା ସବୁ ଶୁଖେଇକି ଆଇଲି ଖରାରେ। ଖରା କେତେ ତୁଳେ ଦଉଛେ ଯେ ନି କହନ। ସାର୍ଟ ପ୍ୟାଣ୍ଟ ଶୁଖେଇ ଶୁଖା ସାରିଲି ଆଉ ଗାଧେଇ ପକେଇଥିଲି ନ, କାହିଁକି ବହୁତ ଟାଇମ୍ ହେଇଯାଇଥିଲା ନ, 12:30 1 ବଜି ଯାଇଥିବା ସେତେବେଳକେ। ଠିକ୍ ଅଛେ, ତ ଗାଧେଇ ପକାଲି ଆଉ ଏଇଟା ଆସିଲି ଆଉ ମୋର୍ ମୁଡ଼କେ ଟିକେ ଠିକ୍ କରୁଥିଲି। ସେନୁ ଖାଇବାଟା ବାହାର କଲି ଆଉ ଖାଇଲି। ଦେଖ କେନ୍ତା ଠୁସୁଛେ ଯେ ଲୋକମାନେ କେନ୍ତା ଖାଇଦେସନ୍ ପୁରା ହେତ୍କି ହେତ୍କି ଯେ ତ ମୁଇଁ ବୁଝି ନି ପାରେ। ହେଇଟା ନ ଚିନ୍ତା କରୁଛେ ମୁଇଁ। ଭୁଲେ ଛାଡ଼ୁଛେ କି ଭିଡ଼ିଓ ହଉଛେ କହି। ହେଁ, ଡିଜାଇନ୍ ଦେଖ ଏଇଟା ମୋର୍। ସେନୁ ମୋର୍ ବାପା ଫୋନ୍ କରିଥିଲା କି ଘର ଦୁଆର ସଫା କରିଥିବୁ, କାହିଁକି କାଲି ପୂଜା ଅଛି, ସତ୍ସଙ୍ଗ ଅଛି। ତ ଆଉ ଏଇଟା ମୁଇଁ ପୁରା କ୍ୟାମେରାକେ ଖାପି ଦେଇଛେ। ଏଇଟା ଦେଖୁଛ, ଗୋଟେ ଖଟ୍କେ ବାହାର କଲି ଆଉ ଘର ଦୁଆର ଟିକେ ଝାଡ଼ୁ ମାରିକରି ପୁଛବାର୍ ଥିଲା ମତେ ଯେ ଖାଲି ଝାଡ଼ୁ ମାରି ଦଉଛେ, ମା ଆଉ ଆସିଲେ ପୁଛବେ ନା, ମୁଇଁ ନି ପାରେ। ଆଉ ଏଡ଼େ ବଡ଼ ପାର୍ସଲଟେ ଆସିଥିଲା ଆମର୍ ଘରକେ, ତ କେନ୍ତା ଆସିଲା କାଣା ଏଟା ଚାଲ ମୁଇଁ ଦେଖଉଛେ ତମକୁ। ନି ଜାନି ନା। ପାର୍ସଲ ଦେଖଉଛେ, ଇଏଟା ବି ଲାଗିଛେ ବିଲ୍ର, କାଲିକେ ଆସିଲା। ତ ଏଇଟା କାଏଲ୍ ଆସିଲା କହ ନେଇକରି କାଣା ଯେ ଚାଲ ଦେଖମା। ଭିତର ଦିକେ ଘର ଦିକେ ନେଲେ ଆଉ ସେନୁ ପାର୍ସଲଟା ଖୋଲିଲେ କି ଦାଦା ଫୋନ୍ କଲା କି ମୁଇଁ ଫ୍ରିଜ୍ ଗୋଟେ ମଗେଇଛେ, ଯିବା ଦେଖ କହି, ରିସିଭ୍ କରବ କହି। ତ ରିସିଭ୍ ଆମେ କରି ସାରିଦେଲୁନ। ଦେଖ, ଥଣ୍ଡା ମାସେ, ଥଣ୍ଡା ମାସେ କାଞ୍ଜି ଅର୍ଡ଼ର କରିଛେ କି ଥଣ୍ଡା ମାସେ କମ୍ ପଡ଼ବା ନା, ତ ଫ୍ରିଜ୍ ହେଥିର୍ ଲାଗି ଯିଏ ବି ଅର୍ଡ଼ର କରବାର୍ ଲାଗି ଚାହୁଁଛ ତ କରି ପକାଅ।
ମମି।
ଥଣ୍ଡା ମାସେକା ତ କମ୍ ପଡ଼ବା ନା ପଇସା। କେତେ ପଡ଼ଲାଟା ତ ସେଟା ମୁଇଁ ନି ଜାନି, ତାକେ ନି ପଚାରେ ବଜେଟ୍ କେତେ ଆସିଲା ଯେ, ବାକି ଭଲ୍ ଆଇଛେ। ସେନୁ ମା ପଲେଇ ଆସିଲାନ ଆଉ ରାତିକା ଏଇଟା ସଫା କରୁଥିଲା ଘର, ଯେନ୍ତାକି କହିଥିଲି ସତ୍ସଙ୍ଗ ହେବା ଆମର ଘରେ କହି। ତ ଏବେ ଦେଖ କେତେ ରାତି ହେଇଗଲାନ, ସବୁଠି କଲିଆ କଲିଆ, କିଛି ଦେଖା ନି ଯିବା। ତ ଆଜିର ବ୍ଲଗ୍ଟା ଆମେ ଏଇନେ ଏଣ୍ଡ କରୁଛୁଁ ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ସେ ମିଲମା। ଆଜି ଲାଗି କିନି ମୁଇଁ ସକାଲେ ଏକା ଛାଡ଼ବି ହେଲା।
ବ୍ଲଗ୍ଟା
ଟାଟା।